ପଞ୍ଚାୟତରେ ଏଣ୍ଟ୍ରି କଲେ ନୂଆ ସରପଞ୍ଚଙ୍କ ସହିତ ନାଏବ ସରପଞ୍ଚ। ପଞ୍ଚାୟତ ସ୍ତରରେ ନିର୍ବାଚନ ସରିଲା, ଫଳାଫଳ ମଧ୍ୟ ଘୋଷଣା କରାଗଲା। ଆଜି ପଞ୍ଚାୟତ ଗୁଡ଼ିକରେ ନାଏବ ସରପଞ୍ଚ ମଧ୍ୟ ଚୟନ ହୋଇଗଲା। ନୂଆ ନୂଆ ନିର୍ବାଚିତ ହୋଇଥିବା ପଞ୍ଚାୟତର ସରପଞ୍ଚ ଏବଂ ନାଏବ ସରପଞ୍ଚମାନେ ଆଜି ସମସ୍ତ ପଞ୍ଚାୟତ ଦଖଲ କରି ଆସନ ଅଳଙ୍କୃତ କରିଛନ୍ତି। ସେହି ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପଞ୍ଚାୟତରେ ସରପଞ୍ଚ ଭାବେ କିଶୋର କୁମାର ବେହେରା ଏବଂ ନାଏବ ସରପଞ୍ଚ ଭାବେ ସୁବାସିନୀ ମାଝୀ ଆସନ ଅଳଙ୍କୃତ କରି ଦଳମତ ନିର୍ବିଶେଷରେ ଗାଁର ବିକାଶ ଏବଂ ପଞ୍ଚାୟତର ବିକାଶ କ୍ଷେତ୍ରରେ ସର୍ବଦା ସହାୟ ହେବେ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁ ମୁଦ୍ଦାକୁ ନେଇ ଭୋଟରଙ୍କଠାରୁ ଭୋଟ ଭିକ୍ଷା କରିଥିଲେ, ତାହାକୁ ନିଜର କାର୍ଯ୍ୟକାଳ ମଧ୍ୟରେ ସମାପନ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତ ଜନପ୍ରତିନିଧିମାନେ କହିଛନ୍ତି। ଠିକ୍ ସେହିପରି ପ୍ରତ୍ୟେକ ପଞ୍ଚାୟତରେ ନବନିର୍ବାଚିତ ଏହି ଜନପ୍ରତିନିଧିମାନଙ୍କୁ ଗାଁର ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀ ଏବଂ ମହିଳା ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ନିର୍ବାଚିତ ପ୍ରତିନିଧିମାନେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।